ରାଜ୍ୟ ଛାତ୍ର କଂଗ୍ରେସ ସଭାପତି କାଲି ଗଣତାନ୍ତ୍ରିକ ଉପାୟରେ ଯେ ମୋହନ ଭାଗବତ କାଲି ଆସିଥିଲେ କାର୍ଯ୍ୟକ୍ରମକୁ କଳା ପତାକା ଦେଖାଇ ବିରୋଧ କଲେ। ଏ ବିରୋଧ କରିବାର କାରଣ ଅଛି ଯେ ମୋହନ ଭାଗବତ ଆରଏସ୍ଏସ୍ର ମୁଖ୍ୟ, ସେ କହିଲେ ଯେ ରାମ ମନ୍ଦିର ପ୍ରତିଷ୍ଠା ପରେ ଦେଶ ସ୍ୱାଧୀନ ହେଇଥିଲା, ତାଙ୍କୁ ନାଗିଲା ପ୍ରଧାନମନ୍ତ୍ରୀ ଏବଂ ସିଏ ଦେଶକୁ ସ୍ୱାଧୀନ କରିଥିଲେ। ଯେଉଁମାନେ ଫ୍ରିଡମ୍ ଫାଇଟର ଦେଶ ପାଇଁ ବଳିଦାନ ଦେଇଛନ୍ତି, ଜେଲ୍ ଯାଇଛନ୍ତି, ଜେଲ୍ ଭରା ଆନ୍ଦୋଳନରେ ଲୋକମାନେ ଶହୀଦ ହେଇଛନ୍ତି, ଯେଉଁମାନେ ବଳିଦାନ ଦେଇଛନ୍ତି ତାଙ୍କ କାର୍ଯ୍ୟକୁ ବ୍ୟର୍ଥ କଲେ ଯେଉଁମାନେ ଦେଶକୁ ସ୍ୱାଧୀନ କରିଥିଲେ। ଇଏ କହିଲେ ଯେ ରାମ ମନ୍ଦିର ପ୍ରତିଷ୍ଠା ହେଲା ପରେ ଦେଶ ସ୍ୱାଧୀନ ହେବ। ଏ ହେଉଛି ରାଷ୍ଟ୍ର ବିରୋଧୀ। ତେଣୁ ଛାତ୍ର କଂଗ୍ରେସ ସେଇଦିନ ଶପଥ ନେଇଥିଲା ଯେବେ ମୋହନ ଭାଗବତ ଯେ ଓଡ଼ିଶା ଗସ୍ତ କରିବ, ସେବେ ତାକୁ କଳା ପତାକାରେ ତାକୁ ବିରୋଧ କରାଯିବ। ପୋଲିସ ଉଦିତ ପ୍ରଧାନଙ୍କୁ ଗିରଫ କରିଛି। ଯେପର୍ଯ୍ୟନ୍ତ ଉଦିତ ପ୍ରଧାନଙ୍କୁ ଛଡ଼ାଯାଇ ନାହିଁ, ସାରା ରାଜ୍ୟରେ ବିକ୍ଷୋଭ କରାଯିବ। କାଲି ପରଦିନ 2 ଦିନ ଯାକ ପ୍ରତି ଜିଲ୍ଲା ମହକୁମାରେ ଛାତ୍ର ଯୁବ କଂଗ୍ରେସ ବିରୋଧ କରିବ। ପୋଲିସର ଖାଲି କାର୍ଯ୍ୟ, ଯେଉଁ ଦିଲ୍ଲୀ ନେତାମାନେ ଏଠି ଅସ୍ତ୍ର ଗସ୍ତ କଲେ ତାଙ୍କୁ ଖାଲି ସାଇଡ୍ କରିକି ନେଇ ରାଜରାସ୍ତା ସଭା ମିଟିଂରେ ଛାଡ଼ିବେ। ଏଠି ଦିନ ଦ୍ୱିପହରେ ମୁଣ୍ଡ କଟି ଯାଉଛି, ପୋଲିସର କିଛି କାର୍ଯ୍ୟ ନାହିଁ, ଇଣ୍ଟେଲିଜେନ୍ସ ଫେଲ୍। ତ ଯେତେବେଳେ ଗୋଟେ ପିଲା ଗଣତାନ୍ତ୍ରିକ ପଦ୍ଧତିରେ ତାଙ୍କୁ ବିରୋଧ କଲା, ସେତେବେଳେ ଛାତ୍ର କଂଗ୍ରେସର ସଭାପତି ଗିରଫ କଲେ। ଆଗରୁ କ'ଣ କେହି ଆଉ କଳା ପତାକା ଦେଖାଉନଥିଲେ? ଏ ବିଜେପି ନେତାମାନେ ଦେଖାଉନଥିଲେ? ବିଜେଡି ବାଲା ବି କଳା ପତାକା ଦେଖେଇ ନାହାନ୍ତି। କେତେ ବିଜେପି ଲୋକଙ୍କୁ ଆରେଷ୍ଟ ହେଇଛନ୍ତି, ଗିରଫ ହେଇଛନ୍ତି।